କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୂଳ ଗ୍ରାମ ପଞ୍ଚାୟତରେ ଲାଗି ରହିଛି ଅଚଳାବସ୍ଥା। ବନ୍ୟା ପ୍ରପୀଡ଼ିତ ପାଖରେ ରାଜ୍ୟ ସରକାରଙ୍କ ଘୋଷିତ ରିଲିଫ ଓ ସରକାରୀ ସହାୟତା ପହଞ୍ଚାଇବାରେ ବିଫଳ ହୋଇଛନ୍ତି ସ୍ଥାନୀୟ ପ୍ରଶାସନ। ଏହାର ପ୍ରତିବାଦରେ ବଡ଼କୂଳ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ବଡ଼କୂଳ ଗ୍ରାମର 19ରୁ 20 ନମ୍ବର ଓ ୱାର୍ଡର 50ରୁ ଉର୍ଦ୍ଧ୍ୱ ମହିଳା। ବଡ଼କୂଳ ପଞ୍ଚାୟତ ସରପଞ୍ଚ ଅକ୍ଷୟ କୁମାର ଲେଙ୍କା ତିନି ସନ୍ତାନ କାରଣରୁ କୋର୍ଟ ଦ୍ୱାରା ଅଯୋଗ୍ୟ ଘୋଷିତ ହେବା ପରେ ନାୟବ ସରପଞ୍ଚ ସୋନଲତା ସ୍ୱାଇଁଙ୍କୁ ଭାରପ୍ରାପ୍ତ ସରପଞ୍ଚ ଭାବେ କାର୍ଯ୍ୟରତ ଅଛନ୍ତି। ଏହାର ଭରପୁର ଫାଇଦା ନେଉଛନ୍ତି ଏଠାରେ କାର୍ଯ୍ୟରତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ସେ ମାସ ମାସ ଧରି ଅନୁପସ୍ଥିତ ରହୁଥିବା କାରଣରୁ ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ବିଗତ ବନ୍ୟାରେ ନଦୀବନ୍ଧ ବାହାର ପଟେ ବସବାସ କରୁଥିବା 19 ଓ 20 ନମ୍ବର ୱାର୍ଡର 60ରୁ ଅଧିକ ପରିବାର ସରକାରୀ ଘୋଷଣା ମୁତାବକ ରିଲିଫ ଓ ସହାୟତା ନ ଦିଆଯିବା ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଏନେଇ ବାରମ୍ବାର ବିଡିଓ ଓ ଜିଲ୍ଲାପାଳ ଅଭିଯୋଗ କରିବା ପରେ ସୁଫଳ ନ ମିଳିବାରୁ ଗତ ଅକ୍ଟୋବର 13 ତାରିଖ ଦିନ ପୂର୍ବତନ ୱାର୍ଡ ମେମ୍ବର ଶାନ୍ତିଲତା ସ୍ୱାଇଁଙ୍କର ନେତୃତ୍ୱରେ ବନ୍ୟା ପୀଡ଼ିତଙ୍କ ମାନଙ୍କ ଆମରଣ ଅନଶନରେ ବସିଥିଲେ। ଅନଶନରେ 11 ଘଣ୍ଟା ପରେ ବ୍ଲକ ପ୍ରଶାସନ ସେଠାରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି କିଛି ଦିନ ମଧ୍ୟରେ ସେମାନଙ୍କ ଦାବି ପୂରଣ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ଅନଶନ ଓ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା। ହେଲେ ପ୍ରଶାସନ ପ୍ରତିଶ୍ରୁତି ପାଣିର ଗାର ସାବ୍ୟସ୍ତ ହୋଇଛି। ବ୍ଲକ ପ୍ରଶାସନର ପ୍ରତିଶ୍ରୁତି ପ୍ରତାରଣା ଥିଲା ବୋଲି ପ୍ରମାଣିତ ହେବା ପରେ ଆଜି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଶାନ୍ତିଲତା ସ୍ୱାଇଁଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ମହିଳା ସକାଳ 10 ଘଟିକା ଠାରୁ ଅନଶନରେ ବସିଥିବା ମଧ୍ୟ ରିପୋର୍ଟ ଲେଖା ହେବା ସୁଦ୍ଧା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତର କୌଣସି କର୍ମଚାରୀ ଅନଶନକାରୀଙ୍କ ନିକଟରେ ପହଞ୍ଚି ନାହାନ୍ତି। ମାର୍ଶାଘାଇ ଥାନା ପକ୍ଷରୁ ଅନଶନ ସ୍ଥଳରେ ପୋଲିସ ମୁତୟନ କରାଯାଇଛି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।